Jay Jagannath, good evening. So friends, ଦିନରେ ବ୍ଲଗ୍ ହେଇନଥିଲା, ଆଜି ମୁଁ ଆଉ ବନେଇଲି ନାହିଁ। ତାପରେ ପିଲା ଆଜି ବହୁତ ଥିଲେ ମୋ ପାଖରେ, ମାନେ ତିନିଟା ପିଲା ମୋତେ ପୁରା କେବଳା କରିଦେଇଛନ୍ତି, ତ ସେ ପାଇଁ ମୁଁ ଆଉ କଲିନି, ଆଉ କାମ ବି କିଛି କିଛି ରହିଲା। ତ ଏନିୱେ ଚାଲନ୍ତୁ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ପ୍ଲିଜ୍ ଫ୍ରେଣ୍ଡସ୍, ତ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ମୋର ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ଫାଇକ୍ ବିଲକୁଲ ଆସୁନି, ମୁଁ ହଜାରେ ଥର କହୁଛି। ତ ଚାଲନ୍ତୁ, ଆପଣମାନେ କ'ଣ ଭାବୁଥିବେ ମନରେ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ତ ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ମା ଝିଅ ଆମେ ବାହାରୁଛୁ ଗ୍ରୋସରୀ ପାଇଁ ଯିବୁ ବୋଲିକି। ଆଉ ସାର୍ ଆସି ଠିକ୍, ମୁଁ ଭାବିଲି ଆଜି ବି ଡ୍ରେସ୍ ବି ପ୍ରଥମାଷ୍ଟମୀ ପାଇଁ ନା, ମୁଁ ଏହା ଯାବିନି ବାଉଦପୁର କୁଆଡ଼େ, ସଞ୍ଜ ହେଲାଣି, ସେ ଯିବେ, ମୁଁ କୁଆଡ଼େ ଯିବି ବାଉଦପୁର ଯାଇକି କୁଆଡ଼େ ବାଲିଯାତ୍ରା କ'ଣ ବାଲିଯାତ୍ରା କଟକ ଦେଖିକି ଆସୁଛୁ, ଆଉ ଏଇ ବାଉଦପୁର ଯାଇ କ'ଣ ଦେଖିବୁ? ସେଇ ଖାଇବା ପିଇବା ସେଇ, ଆଉ କ'ଣ ବାଲିଯାତ୍ରାରେ। ତ ଏମିତି କଥା। ତ ମୁଁ ଶୁଣିବାକୁ ପାଇଲି କି ଭଦ୍ରକ ଯେଉଁ ଜାନୁଗଞ୍ଜ ବାଉଦପୁର ପାଖରେ ବାଲିଯାତ୍ରା ହେଉଛି କୁଆଡ଼େ। ଆଉ ଏ ଝିଅ କହୁଛି ଏବେ ଯିବା ପାଇଁ, ଆମେ ଟ୍ୟୁସନ୍ ସାର୍ କହିଦେଲେ, ତ କହିଲେ ଆମେ ଚାଲ ଯିବା। ନା ଆଉ କିଏ ଯିବ? ତାପରେ ରାତି ହେଇଗଲାଣି ନା, ମୁଁ ଜଲ୍ଦି ଟିକେ ଯାଇଥାନ୍ତି, ଝିଅର ବି ଡ୍ରେସ୍ ବି ଆଣିବାର ଅଛି।
ଭିଡ଼ିଓ ବନାଇ ତମେ 10 ମିନିଟ୍ ପଳେଇବ।
ମାନେ ଚାଲୁନୁ, ଚାବି ଆଣ। ଆଉ ସେ ଲାଇଟ୍ ଅଫ୍ କଲୁନି କି? ଲାଇଟ୍ ଅଫ୍ କରିକି ଡୋର୍ଟା ଦେଇଦେ, ବେଡ଼ରୁମ୍ ଡୋର୍। ଆଉ ମୁଁ ଭାବିଲି ହେଲା କ'ଣ କହୁଥିଲି, ଭୁଲିକି ବି ଅଛି, ଆଉ ସେ ପାଇଁ ସେ ବି ଲେଟ୍ରେ ଆଇଲା। ତ ମୁଁ 5ଟା ବେଳକୁ ବାହାରିଥିଲି, ହେଲା ସାର୍ ଆସି ପହଞ୍ଚିଲେ, ତ ଟ୍ୟୁସନ୍ ହେଲା। ଏବେ 6:15 ହେଲାଣି। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ସେଠି କ'ଣ କ'ଣ କିଣୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଗୋଟେ ଚାବି ପକାଉଛି ଚକ ପାଖରେ। ତ ଆକ୍ଚୁଆଲି ଆମେ ଆରଥର ଯେଉଁ ଯାଇଥିଲୁ ବିଶାଲକୁ, ଦୁଇଟା ଗାଡ଼ି ଅଧଘଣ୍ଟା ଭିତରେ ନେଇ ପଳେଇଲେ। ଆମ ଦୁଇ ସାଇଡ଼୍ରେ ମୋ ଗାଡ଼ି ଥିଲା ମଝିରେ, ଦୁଇ ସାଇଡ଼୍ ଦୁଇଟା ଗାଡ଼ି ଥିଲା, ତାକୁ ନେଇ ପଳେଇଲେ। ତ ସେଇଦିନ ମୁଁ ଡିସାଇଡ଼୍ କଲି କି ସେଇଦିନ ହିଁ ମୁଁ କିଣିକି ଆଣିଲି, ଏ ଚାବିଟା ନେଇକି ଆସିଲି, କାହିଁକିନା ଏ ଚାବିଟା ଭାଙ୍ଗିବାକୁ ଚୋରକୁ ଟିକେ ଟାଇମ୍ ଲାଗିବ ଆଉ କଷ୍ଟ ବି ହେବ। ସୋ ମୁଁ ଏଇଟା ପକାଉଛି, ଆଉ ଏଇଟା ପକାଇବା ବି ବହୁତ କଷ୍ଟ, ଖୋଲିବା ବି ବହୁତ କଷ୍ଟ। ଟ୍ରଲି ନେବା, ଟ୍ରଲିଟା।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ।
ସେଥିପାଇଁ ଜାଣିପାରୁନି। ହଁ, ଏତେ ଏକ୍ସପିରିଏନ୍ସ ନାହିଁ।
ମମି, ପାହାଡ଼ ଚଢ଼ିବାକୁ ଯାଉଛ।
ଦୌଡ଼ି ଆଗ କଣ ହେଇଗଲା? ବ୍ୟାଗ ପତ୍ର ଛିଡ଼ିକି ନା ଜମା ଆଗ ଚାବି ଖୋଲେ। ଖୋଲିବା ଭାରି କଷ୍ଟ ଏଇ ଚାବିକୁ। ଇସ୍, କେତେ କଷ୍ଟ ଲୋ ମା ଲୋ ମା, ମୁଣ୍ଡ ଖରାପ ହେଇଗଲା।
ବିଲିଂ କରିଲେ ମତେ ଭାରି ବିରକ୍ତ ଲାଗିଲା।
ଭାରି ବହୁତ ଟାଇମ୍ ହେଇଗଲା କଥା।
ନମ୍ବରଟା ନେଇଥିଲେ ଭଲ ହେଇଥାନ୍ତା। ସେ ଏହାର ଆମ ଚିପ୍ଟା ଖରାପ ହେଇଛି, ବ୍ଲୁଟୁଥଟା। ଯଦି ହବ, ବ୍ଲୁଟୁଥଟା ଖରାପ ହେଇଯାଇଛି, ତା ଚିପ୍ ଲଗେଇ ପୁଣି ହବ। ଆଉ ଏ ଏକ୍ସଟ୍ରା ଅଛି, ସେ ଆପଣ ତ ପିନ୍ ଲଗେଇ ପାରୁଛନ୍ତି ନା?
କିଛି ନୁହଁ, ଖାଲି ସେ ଖାଲି ଫୋନ କନେକ୍ଟ କରିଦେଇ ବ୍ଲୁଟୁଥ୍।
ବ୍ଲୁଟୁଥ ତ ବାସ୍। ବାସ୍ ବାସ୍, ସେଇଟା କରିହବ।
ଆଉ ସେଠି କାମ ସରିଗଲା, ଆଉ ଏଠି ଆସି ପହଞ୍ଚିଲି। ଏଠି ବ୍ଲୁଟୁଥଟା ଦେଇକି ଯାଇଥିଲି, ବ୍ଲୁଟୁଥଟା ଟିକେ ପ୍ରୋବ୍ଲେମ୍ ଅଛି, ତ ଏଠି ବନେଇବା ପାଇଁ ଦେଇଥିଲି। ଇଏ ମଉସା ବନେଇ ନାହାନ୍ତି, ତ ପୁଣି କାଲିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।